ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ମନ୍ଦ ମିଶିକି ଅଛି, ଆପଣ ବି ଭଲ ମନ୍ଦ ମିଶିକି ଥିବେ। ଭଲ ବୋଲି କହିବିନି କି ମନ୍ଦ, କାହାର ତ ଭଲ ଥିବ କହିପାରିବିନି। କିନ୍ତୁ ଆଜି ମୁଁ କିଛି ମା ବିଷୟରେ କହିବାକୁ ଚାହୁଁଛି। ମା ବିନା ଆମ ଜୀବନ ଅଧୁରା। ଯିଏ ଆମକୁ ଜନ୍ମ କରିଛି, ସେ ମା ବିନା ଆମର ଜୀବନ ଅଧୁରା ନିଶ୍ଚିତ। ଆପଣମାନେ ଭଲସେ ଜାଣିଥିବେ, ମା ବିନା କିଛି ବି ନୁହଁ। ମା ବିନା ଜୀବନ ପୁରା ଅଧୁରା। ତେଣୁକରି ମା ବିଷୟରେ ମୁଁ କେତେଟା କଥା ଆଜି କହିବି। ଆପଣମାନେ ଭାବିବେ, ଯଦି ଠିକ୍ ଲାଗୁଛି ମୋ କଥା, ନିଶ୍ଚିତ କମେଣ୍ଟ ବକ୍ସରେ ଏକ୍ସ ଲେଖିବେ, ଏସ୍ ଲେଖିବେ। ଯଦି ନାଇଁ ମୋ କଥାଟା ଭୁଲ ହେଲା, ଆପଣ ରଙ୍ଗ ଲେଖିବେ, ବୁଝିପାରିଲା, ଭୁଲ କହୁଛି ବୋଲି। କିନ୍ତୁ ମୁଁ କିଛି କହିବାକୁ ଯାଉଛି ମା ବିଷୟରେ। ମା ଜୀବନର ପ୍ରଥମ ସୃଷ୍ଟି କେଉଁଠି? ମା ଗର୍ଭରେ। ଜୀବନର ପ୍ରଥମ ସ୍ପର୍ଶ କେଉଁଠି? ମା କୋଳରେ। ତ ଜୀବନର ପ୍ରଥମ ତୃଷ୍ଣା କେଉଁଠି? ମା ବକ୍ଷରେ। ଜୀବନର ପ୍ରଥମ ଗୀତ କେଉଁଠି? ମା ମୁହଁରେ। ଜୀବନର ପ୍ରଥମ ପ୍ରେମ କେଉଁଠି? ମା ଆଁରେ। ତେଣୁକରି ମା ବିନା ସବୁ ଜୀବନ ଅଧା। ମା ହିଁ ସବୁଠୁ ଶ୍ରେଷ୍ଠ। ମା ବିନା ଆମର ଜୀବନ ଅଧା। ତେଣୁକରି ସମସ୍ତଙ୍କୁ କହୁଛି, ମା ହିଁ ମହାନ। ମା ସବୁଠାରୁ ମହାନ ଆଜ୍ଞା, ମା ସବୁଠାରୁ ମହାନ। ମା ବିନା ଆମେ କିଛି ବି କରିପାରେନା। ଆମେ ଏତେ ପରିଶ୍ରମ କରି ପଇସା ଇନକମ୍ କରୁଛେ, ଯେଉଁମାନେ ହେଉଥାନ୍ତୁ ଭାଇ ଭଉଣୀମାନେ, କିନ୍ତୁ ମା ବିନା କି ମା ଯେଉଁ ଆମକୁ ପରିଶ୍ରମ କରିକି ଖାଇବା ପାଇଁ, ମା ଦରମା ନେଉଛି କି? ମା ବିନା ଦରମାରେ ସବୁ ପିଲାଙ୍କର କାମ କରିବାକୁ ରେଡ଼ି ହୁଏ ମା। ସେଥିପାଇଁ କହୁଛି, ମା ସବୁଠାରୁ ମହାନ। ମା ପାଇଁ ମୁଁ ଏଇଠି କୋଟି ପ୍ରଣାମ କରୁଛି। ମା ସବୁଠାରୁ ମହାନ। ଆଉ ମୋ କଥାକୁ ଯାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ ଏସ୍ ଲେଖିବେ। ଆଇଦର ଯାହାକୁ ଭଲ ନ ଲାଗିବ, ସେ ନୋ ଲେଖିପାରିବେ, ବୁଝିହେଲା? କିନ୍ତୁ ମା ଭଳିଆ ଲୋକ, ମା ଭଳିଆ ଜିନିଷ ନାହିଁ ଜଗତରେ। ମାଠୁ ତ୍ୟାଗର ମହାନ। ମା ହିଁ ତ୍ୟାଗର ସ୍ପର୍ଶ ହିଁ ଶିଖେଇଥାଏ। ମାର ସ୍ୱାର୍ଥର, ମାର ବଳିଦାନ ବି ଆରମ୍ଭ ହୋଇଥାଏ, ବୁଝିହେଲା? ମା ହିଁ ସବୁଠି ଶ୍ରେଷ୍ଠ। ମା ହିଁ ଜୀବନର ନିଜର। ମା ବିନା ଆଉ ମାଠୁ ନିଜର ଆଉ କେହି ବି ନାହିଁ ଜୀବନରେ। ମାଠୁ ନିଜର କେହି ବି ନାହିଁ। ସେଥିପାଇଁ କହୁଛି, ମା ସବୁଠାରୁ ମହାନ।
ତତେ ଝରନାଉ ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା।
ଓହୋ, ଶାନ୍ତି। ମତେ ଲାଗୁଛି ଫେଣ। ମୁଁ ଏଠି ପକେଇବୁଟି। ଆପଣମାନେ ଗରମରୁ ରକ୍ଷା ପାଇବା ପାଇଁ ଏମିତି କରନ୍ତୁ, ସ୍ପ୍ରେ ଗୋଟେ କିଣି ଦିଅନ୍ତୁ, ତ ମୁହଁରେ ଖାଲି ପାଣି ସ୍ପ୍ରେ କରନ୍ତୁ, ଥଣ୍ଡା ଲାଗୁଛି। ବର୍ତ୍ତମାନ ଝିଅ ପାଳି ସ୍ପ୍ରେ ପାଇଁ ଆମର ଆସି ଯାଇଛନ୍ତି ମିସ୍ତ୍ରୀ। ସ୍ପ୍ରେ କରୁଛି ଆମ ଝିଅ ଝିଆରୀ। ଆମକୁ ଗରମ ଲାଗୁଛି ବୋଲି ସେ କିନ୍ତୁ ସ୍ପ୍ରେ କରିଦେଉଛନ୍ତି। କି ବଢ଼ିଆ ଲାଗୁଛି ଦେଖନ୍ତୁ। ଝିଅ ଝିଅ ମୋର ଟିକେ କଲୁ। ଏ ଭଲ ଲାଗୁଛି ବେ। ସାବୁନଟା ଆକ୍ଚୁଆଲି ଲଗେଇଦେବ, ତାପରେ ସ୍ପ୍ରେ କରିବ। ଓ, କି ବଢ଼ିଆ ଲାଗିବ। କର ବେ ସ୍ପ୍ରେ। ଦେଖ, ଆହା, କି ଶାନ୍ତି। ଚାଲ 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 ଚାଲ। ହେ, ମୋର ତ କରୁଛୁ, କାଇଁ ଦଉଛ?
ଆଜି ଦେଖନ୍ତୁ, ସ୍ପ୍ରେ କରିକି ମୁଁ ଗୋରା ହେଇଗଲି ଲୋ ମା।
No, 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 no.
ପକେଇକି ବର୍ତ୍ତମାନ ମୁଁ ଗୋରା ହେଇଗଲି ବୋଲି ଭାବୁଛି। ଆପଣମାନେ ଏମିତି ସ୍ପ୍ରେ ଘରେ କରନ୍ତୁ। ଗରମରୁ ତ୍ରାହି ପାଇବା ପାଇଁ ଏମିତି ସ୍ପ୍ରେ ଘରେ ୟୁଜ୍ କରନ୍ତୁ। ଗରମରୁ ସିନା ଶାନ୍ତି ପାଇଯିବେ, କିନ୍ତୁ ଆଜ୍ଞା ଆପଣଙ୍କୁ ଥଣ୍ଡା ହେଇଯିବ ଆଉ ଗୋରା ବି ଟିକେ ହେଇଯିବେ। ତ ଚାଲନ୍ତୁ, କ'ଣ ପିଲାମାନେ ଖାଇବେ, ସନ୍ଧ୍ୟାବେଳେ ଖାଇବା ବନେଇବା। ଚାଉମିନ ଥିଲା, ମ୍ୟାଗି ବନେଇଦେବା। ଟଣ୍ଟଣା। ତ ମ୍ୟାଗି ବନେଇଦେବା କରୁଛି। ତ ବଡ଼ି ଏଠି ଥୋଇ ଦେଇଛି, ମସଲା ଏଠି ବାଟି ଦେଇଛି। ତେଲରେ ପିଆଜ ଟିକେ ହେଇଯାଉ, ତାପରେ ମସଲା ପକାଇବା। ମସଲା କଷିବା ଷ୍ଟାର୍ଟ ହେଇଗଲା। ତ ମସଲା କଷଉଛି ଆଉ ଚୁଲି ଆଡ଼େ ଭାତ ବସେଇଛି ଆଜ୍ଞା। ଭାତ ଆଡ଼େ ବି ଯିବି। ଆଉ ମୋର ଆଉ ମର୍ଣ୍ଣିଂ ୱାକ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ଚୁଲି ମୁଣ୍ଡ ଘର ହେଇ ହେଇ ମୋର ମର୍ଣ୍ଣିଂ ୱାକ୍ ହେଇଯାଉଛି। ତାପରେ ମୋ ଦେହ ସୁସ୍ଥ ରହିବ, ବୁଝିହେଲା?
ଆଜ୍ଞା, ମୁଁ ରୋଷେଇ କରୁଛି, ରୋଷେଇ ଘରେ ଏମିତି କି କ୍ରିମ୍ ଲଗାଇବା କହିଲ? ନାଇଁ ଆଜ୍ଞା, ଏଇଟା ହେଲା ଧୁଆ ହେବ, କାହିଁକି ନା ଯେହେତୁ ଝିଅ କ୍ରିମ୍ ଲଗାଉଥିଲା ତ ଅଧିକ ଚିପି ହେଇଗଲା। ଥରେ ଥରେ ବାଇ ମିଷ୍ଟେକ୍ ଚିପି ହେଇଯାଏ ଜୋରରେ, ତ ଅଧିକ ଚିପି ହେଇଗଲା। ସିଏ ମୋତେ ଆଣି ଦେଖନ୍ତୁ, ମେଞ୍ଚେ ଯେଉଁଠି କ୍ରିମ୍ ହେଇଗଲା, ମୋତେ ଆଣିକି ଦେଉଛି, ମାମା ଅଧିକ ଚିପି ଦେଲି, ନେଇଯା। ତ ତେଣୁକରି ମୁଁ କ୍ରିମ୍ ଗୁଡ଼ା ଆଣିଛି। ଏରା ମୋର ଝାଳ ମୁହଁରେ ଲଗେଇଲେ ଲାଭ ନାହିଁ କିଛି। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଟିକେ ଲଗେଇଦେଲି, ବୋଳିଦେଲି। ଆଉ ଏକରୁ ମୁହଁ ଧୁଆ ହେବ ଏକରେ, ମାନେ ରୋଷେଇ ସରିଲେ ମୁହଁ ଫୁହଁ ସଫା ହେଇକି ରୁମ୍କୁ ଯିବି, ତ ଭାତ ଆଡ଼େ ପୁଣି ଯିବାକୁ ପଡ଼ିବ ମୋତେ। ଆଉ ବୋଳିଦେଲି ଟିକେ ଆପଣମାନଙ୍କ ଖୁସି ପାଇଁ। ଆଉ ସେଇତକ ସମୟ ଟିକେ ବାସ୍ନା, ଏ ବାସ୍ନା ଶୁଣିକି ମୁଁ ମସଲା ତାର।
ଗୋଟେ ସଧବା ନାରୀ କେତେ ଜାଗାରେ ସିନ୍ଦୁର ଲଗାନ୍ତି?
ଚାରିଟା ଜାଗାରେ।
କୋଉଠି କୋଉଠି?
ଗୋଟେ ସଧବା ନାରୀ ଚାରିଟା ଜାଗାରେ ସିନ୍ଦୁର। ମୋତେ ପ୍ରଶ୍ନ କଲେ, ଗୋଟେ ସଧବା ନାରୀ କେତେ ଜାଗାରେ ସିନ୍ଦୁର ଲଗାନ୍ତି?
କୋଉଠି?
ମୋ ହିସାବରେ ଚାରିଟା ଜାଗାରେ, ପାଞ୍ଚଟା ଜାଗାରେ, ପାଞ୍ଚଟି ଜାଗାରେ ସଧବା ନାରୀ ସିନ୍ଦୁର ଲଗାନ୍ତି ବୋଲି ମୁଁ କ୍ଲିଅର ଜାଣିଛି।
କୋଉଠି କୋଉଠି?
ମୋତେ ପାଠ ପଢ଼େଇବ, ମୁଁ ପରା ପଢ଼ି ପଢ଼ି ପୋକ।
ପୋକ। କୋଉଠି?
କହିବି?
କଣ?
ଗୋଟେ ଏଠେଇ, ଗୋଟେ ଏଠେଇ, ଗୋଟେ ଏଠେଇ, ଗୋଟେ ଶଙ୍ଖାରେ, ଗୋଟେ କର୍ଣ୍ଣରେ। ବୁଝିହେଲା?
କେତେଟା ହେଲା?
1, 2, 3, 4, 5 ହେଲା।
ଦି କାନରେ ଲଗେଇ ନା ଦିଟା ସାଙ୍ଗରେ ଲଗେଇ?
ଗୋଟେ ପଟ, ଏଇପଟେ ଗୋଟେ ପଟେ ଶଙ୍ଖାରେ ମୁଣ୍ଡିଆ ସିନା ମାରିବ ଦି ହାତ ଯୋଡ଼ିକି ଶଙ୍ଖାରେ, ଆଉ କାନରେ ଲଗାନ୍ତି। ଏଇଟା ହେଲା
କେତେଟା ଜାଗା ଲଗାଉଛୁ?
ରହ, ମୁଁ କହୁଛି।
କେତେଟା ଜାଗା ଲଗାଉଛୁ?
ମୁଁ ଲଗାଉଛି ଏଠି, ଏଠି, ଏଠି ତ ମୁଁ ଲଗାଉନି, ଟିକେ ମୋର ଏଇଟା କୁଣ୍ଡେଇକି ଇଏ ହେଉଛି। ଏଇ ଜାଗା ଲଗାଉଛି, ସେ ଜାଗାରେ ଲଗାଉଛି, ଶଙ୍ଖା ଲଗାଉଛି। ମୁଁ କାନରେ ଲଗାଉନି। ପ୍ରାୟ ଲୋକ କାନରେ ଲଗାଉଛନ୍ତି। କାନଟା ହେଲା ପରା ପବିତ୍ର ଗଙ୍ଗା ମାତା। ହଁ, କାନରେ ଗଙ୍ଗା ମାତା ଅଛନ୍ତି, ସେଥିପାଇଁ ଗଙ୍ଗା ମାତାକୁ ସ୍ମରଣ କରି କାନରେ ଲଗାନ୍ତି।
ମୁଣ୍ଡରେ କଣ ଅଛନ୍ତି?
ହଁ।
ମୁଣ୍ଡରେ?
ଏଠି ଅଛନ୍ତି ସିନ୍ଥି। ମୋର ମନେ ପଡ଼ୁନି, ମୁଁ ସବୁ ଜାଣିଥିଲି ବ। କପାଳରେ ଅଛନ୍ତି ଯୋଉ
ହାତରେ କଣ ଅଛନ୍ତି? ବେକରେ କଣ ଅଛନ୍ତି?
ବେକରେ ଅଛନ୍ତି ପରା ଯୋଉ ମୋର ଏଇ ଅଗିରା ଯିବାର ଅଛି ବ।
ପ୍ରଶ୍ନଟି ହେଲା, ସାଧବ ସ୍ତ୍ରୀ ଲୋକମାନେ ଶରୀରରେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
ମୁଁ ପରା ପଢ଼ି ପଢ଼ି ପୋକ।
ସାଧବା ସ୍ତ୍ରୀମାନେ ଶରୀରରେ ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି।
ଦେଖିଲ?
ସିନ୍ଦୁର ଲଗାନ୍ତି। ଆଚ୍ଛା, କୋଉ କୋଉ ଜାଗାରେ ସିନ୍ଦୁର ଲଗାନ୍ତି?
ସିନ୍ଥିରେ ଲଗାନ୍ତି, ମଥାରେ ଲଗାନ୍ତି, କର୍ଣ୍ଣରେ ଲଗାନ୍ତି, କଣ୍ଠରେ ଆଉ ହସ୍ତରେ।
ହସ୍ତରେ। ଆଚ୍ଛା, ପାଞ୍ଚ ଜାଗାରେ ସିନ୍ଦୁର କାହିଁକି ଲଗାନ୍ତି?
ସିନ୍ଥିରେ ସାବିତ୍ରୀ ମା ଅଛନ୍ତି, ମଥାରେ ମା ପାର୍ବତୀ ଅଛନ୍ତି,
ପାର୍ବତୀ ଅଛନ୍ତି, ହଁ।
ରହ, ତୁ କହିଦେଲୁନି ତ ଆଉ।
କର୍ଣ୍ଣରେ ମା ଗଙ୍ଗା ଅଛନ୍ତି,
କହିଲି ବା।
ହସ୍ତରେ ମା ଲକ୍ଷ୍ମୀ ଅଛନ୍ତି।
କହିପାରିଲୁନି ତ।
କହିଲି ବା।
କୋଉଠି ତୁ କହିଲୁ?
ଗୋଟେ କୋଶ୍ଚିନ୍ କହିଦେଲି। କିଏ ଗଙ୍ଗା ମାତା ଅଛନ୍ତି କାନରେ।
କହ ତୁ। ଖାଲି କାନରେ ଅଛନ୍ତି?
ହଁ।
ଗଳାରେ କଣ ଅଛନ୍ତି?
ଗଳାରେ ସେ କଣ କହିଲା? ଏଠି ଅଛନ୍ତି ପାର୍ବତୀ, ଏଠି।
କୋଉଠି?
ପାର୍ବତୀ ଏଇଠି।
ଉପରେ କଣ ଅଛନ୍ତି?
ଏଠି ସେ କଣ ସାବିତ୍ରୀ କହିଲା।
ସାବିତ୍ରୀ।
ସାବିତ୍ରୀ, ପାର୍ବତୀ। ଗଳାରେ ଅଛନ୍ତି ବା କଣଟା ବୋ ମନେ ପଡୁନି ମୋର, ଏଇ ଗଳାଟା ମନେ ପଡୁନି।
ଲାଷ୍ଟକୁ ପଞ୍ଚଦେବୀ ନମସ୍ତେ।
ସେତିକି ନୁହଁ, ଫେଲେ।
ହଁ, ଫେଲ ନୁହଁ, ପାସ୍।
ମୋତେ ପଚରା ହେଲା କେତେ ଜାଗାରେ ସିନ୍ଦୁର ଲଗାନ୍ତି। ଏକରେ ମୁଁ କହିଲି ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି। ଠିକ୍ ଅଛି, କେଉଁଠି କେଉଁଠି? ମୁଁ କହିଲି ଏଠି, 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 କାନରେ ଆଉ ଶଙ୍ଖାରେ। ଠିକ୍ ଅଛି, କେଉଁଠି କ'ଣ ଅଛନ୍ତି ପଚରା ହେଲା ଯେ ମୋର ମନେ ପଡ଼ିଲାନି। କେବଳ ମନେ ପଡ଼ିଲା କ'ଣ ମନେ ପଡ଼ିଲା? କାନରେ କେବଳ ଗଙ୍ଗା ମାତା ଅଛନ୍ତି, ଆଉ ଏଠି ସାବିତ୍ରୀ ମନେ ପଡ଼ିଲାନି କି ପାର୍ବତୀ ମନେ ପଡ଼ିଲାନି କି ସରସ୍ୱତୀ ମନେ ପଡ଼ିଲାନି କି ଲକ୍ଷ୍ମୀ ମନେ ପଡ଼ିଲାନି। ଗୋଟେ ଥରେ ଭୁଲ ହେଲା, ଆଉ କ'ଣ ସବୁଠି ଭୁଲ ହେଲା? ଜିତି ଗଲି ନା ଆଉ।
ମୁଁ କହିଲି ନା।
ଭାଗ୍ୟରେ ଏତେ ଦୁଃଖ ଅଛି ବୋଲି କଣ ମୁଁ ଜାଣିଥିଲି? ବାପା ମା ସିନା ଜନ୍ମ ଦେଲେ, ମୁଁ କେବେ ଭାବିନଥିଲି ମୋ ସାଙ୍ଗେ ଏମିତି ହବ। ଆଜି କନ୍ଦେଇକି କଣ ସେ ଲାଭ ପାଉଛନ୍ତି? ମୋତେ କନ୍ଦେଇକି ଆଜି କ'ଣ ପାଇଲେ? ମୁଁ କେବେ ଭାବିନଥିଲି ମୋତେ ଏତେ କନ୍ଦେଇବେ ବୋଲି। ମୁଁ ତମକୁ କାରଣଟା କହିଦେଉଛି ମୁଁ କାହିଁକି କାନ୍ଦିଛି।
ପିଆଜ ମତେ କନ୍ଦେଇ ଦେଲା। ଏଇ ପୋକଡ଼ା ପିଆଜ ମତେ କନ୍ଦେଇଲା।
No, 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 no.
Mutton ଆସିଯାଇଛି, ମଟନ୍ ପାଇଁ ପିଆଜ କାଟିଛି ତ ଆଖିରୁ ସରସର ହେଇକି ଲୁହ ବାହାରିଲାଣି। ପିଆଜ କାଟିରେ ମୁଁ ପୁରା ଜିରୋ ଆଜ୍ଞା। ଭାଇ ଥିଲେ ପିଆଜ କାଟି ଦିଅନ୍ତି। ଯେହେତୁ ଭାଇ ଯାଇଛନ୍ତି ମଟନ୍ ପାଇଁ, ମୋତେ କହିଲେ ରେଡ଼ି କରିଥାଏ ପିଆଜ ଏକା। ମୁଁ ଏଇ ପିଆଜ କାଟି କାଟି ମୋ ଆଖିରୁ ଏତିକି ଲୁହ। ହେ ବଗିଲ, କେତେ ଦିନର ଲୁହା ମୋର ସରିଗଲା ଲୋ। ବଗିଲ, ମୋ ଲୁହା, ମୋ ଲୁହ ସରିଗଲା ଲୋ। ଚାଲନ୍ତୁ କାମ କରିବା। ଭାତ ବସି ପଡ଼ିଛି, ଚୁଲି ଲିଭି ଯାଉଛି ଯେହେତୁ ମୁଁ ଆସିଛି ଚୁଲି ଜାଳିବାକୁ। ଭାତ ଏପଟେ ହେଇଗଲା ପରେ, ଭାତ ଫୁଟୁଥିବ, ଆମେ ଚାଲ ସିଆଡ଼େ ମଟନ୍ କଷିବା। ମଟନ୍ କଷା ଚାଲିଛି, ମଟନ୍ କଷିବା ଚାଲିଛି। କିଛି ମସଲା ମସଲି ପଡ଼ିନି, ଖାଲି ପିଆଜ, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା ପଡ଼ିଛି, ଆଉ କିଛି ପଡ଼ିନି। ଆଉ ପରେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବା। ତ ଚାଲନ୍ତୁ। ମାଛ। ଦେଖନ୍ତୁ, ମଟନ୍ ଅଲରେଡ଼ି ମାଛ ଭାଜି ସାରିଲାଣି। ବାଇଶାଳି ମାଛକୁ ମଟନ୍, ପ୍ଲେନ୍ ଡାଲି, ଏତିକି। ଆରେ ଖାଇଛୁ ନା ଖାଇନୁ? ତୁ କେତେ ସାହସରେ ମୋ ପାଖରେ ଶୋଇଛୁ ଜାଣିଛୁ? ହଁ, ମାନେ ମୁଁ କିଏ ଜାଣିଛୁ ଟି? ତୋତେ ବସ୍ତାରେ ପୁରେଇବା ଲୋକ ମୁଁ। ତୋ ଭାଗ୍ୟ ଭଲ, ତୁ ଜନ୍ମଦାତ୍ରୀ ହେଇଯାଇଛୁ ବୋଲି ତୋତେ ଏଠି ଶୁଆଇବାକୁ ଦଉଛି। ହେଲା, ଶୁଭୁଛି ନା ନାଇଁ? ଭାରି ସାହସରେ ମୋତେ ଅନେଇଛୁ ନା? ଆଖି ମାରିଲେ କ'ଣ କରିଦେବୁ ମୋର? ହଉ, ଆଉ ଅଳ୍ପ ଦିନ ଖାଇବାକୁ ଦେବି, ଖାଇକି ସୁସ୍ଥରେ ପିଲାକୁ ନେଇକି କୁଆଡ଼େ ଯିବା କଥା ଯାହାରି।
ପିଲା ରହିବ।
ତୋ ଭାଗ୍ୟ ଭଲ, ମୁଁ ତୋତେ କିଛି କହୁନି, କାହିଁକି ନା ତୁ ଯେହେତୁ ମା ବନିଯାଇଛୁ, ତୋତେ ଦୁଃଖ ଲାଗୁଛି ଆଉ ଦୟା ଆସୁଛି। ଆଖି ମରାମରି ନାଇଁ ଲୋ ଧନ। ଆଉ ଭୋକ କଲାଇଁ? ଖାଇବୁ? ହାଁ, ବହୁତ ଖାଇଲାଣୁ। ଖାଉଛୁ ଖାଉଛୁ, ଖା ଯେ, ପୁଣି ଯେତେବେଳେ ପିଲାଙ୍କୁ ନେଇକି ପଳେଇବୁ, କିଛି ଏପଟ ସେପଟ କାମ କରିବୁ ଘରେ ପଶିକି ମୋର କେକ୍ ଫେକ୍ ଖାଇକି, ତୋର ଦିନକୁ ମୋର ଦିନେ।
No, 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 no.
ଅନେଇକି ବଇଛୁ। ଶୁଭୁଛି କି ନାହିଁ? ଭାରି ଦମରେ ମୋତେ ଦେଖିକି କ'ଣ ଛିଟିକିକି ପଳଉଥିଲୁ, ଆଜି ଦମରେ ଶୋଇପଡ଼ୁଛୁ ନା ସିଢ଼ି ପାଞ୍ଚରେ? ଜାଣିଛୁ ମୁଁ କିଛି ବାଡ଼େଇବିନି ଆଜି, କାରଣ ଆଜି ମୁଁ ଟିକେ ମା ଦୟାଳୁ ହେଇଯାଇଛି ତ ସେଥିପାଇଁ ବଇଛୁ ଆରାମରେ ଆଉ ନାଇଁ କି?
ତ ପିଲାଟା ତ ଏମିତି
ମଲା ଲୋ ତ ମୁହଁ ଖାଲି ଟେରେଇ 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 ଟେରେଇ।
No, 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 no.
ଯିବୁନି।